ଧରା ପଡ଼ିଲେ ଡିଜେଲ ମାଫିଆ। ତାଳଚେର ଖଣି ଅଞ୍ଚଳ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଲାଣି। ଏଠାରେ କେଉଁଠି କୋଇଲା ଚୋରି ତ କେଉଁଠି ସ୍କ୍ରାପ୍ ଚୋରି ହେଉଛି, ଆଉ କେଉଁଠି ତେଲ ମାଫିଆଙ୍କ ରାଜ ଚାଲିଛି। ଏହିସବୁ ଅଞ୍ଚଳରେ ମାଫିଆମାନେ ସକ୍ରିୟ ହେବା ଫଳରେ ପୋଲିସ ପାଇଁ ଏକ ଆହ୍ୱାନ ସୃଷ୍ଟି ହୋଇଛି। ଏଠାରୁ କୋଟି କୋଟି ଟଙ୍କାର କୋଇଲା ଏବଂ ତେଲ ଚୋରି ହେଉଥିବା ସମୟରେ କେତେବେଳେ କେମିତି ଛୋଟମୋଟ ଚୋରଙ୍କୁ ଗିରଫ କରି ସାବାସୀ ନେବାର ବ୍ୟସ୍ତ, କିନ୍ତୁ କେତେବେଳେ ମଧ୍ୟ ଏହାର କିଙ୍ଗପିନ୍ ପାଖରେ ନ ପହଞ୍ଚିବା ଅନେକ ମନରେ ସନ୍ଦେହ ସୃଷ୍ଟି କରୁଛି। ଏହିପରି କାଲି ଏକ ଘଟଣା ଘଟିଛି ଲିଙ୍ଗରାଜ ଖୋଲା ଖାଦାନରେ। କୌଣସି ସୂତ୍ରରୁ ଖବର ପାଇ ତାଳଚେର ସଦର ଥାନା ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ୱାଇଁ ଦଳବଳ ଧରି ତାଳଚେର ବଙ୍କାଧାରା ଛକ ନିକଟରେ ତନଖି କରିବା ସମୟରେ ଏକ ଇଣ୍ଡିକା କାରରୁ, ଯାହାର ନମ୍ବର OR 02 AT 6742, ଏହି କାରରୁ 250 ଲିଟର ଡିଜେଲ ଜବତ କରିଥିଲେ। ଏହି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଏହି ଦୁଇ ଜଣଙ୍କର ନାଁ ରାମ ମହାରଥୀ ଓ ରିଙ୍କୁ ଦେବତା। ଥାନା ଅଧିକାରୀ ଏ ଦୁହେଁଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଶୁଣିବାକୁ ମିଳୁଛି, ଏ ଦୁହେଁ ଖଣି ସୁରକ୍ଷାରେ ଥିବା ଅଧିକାରୀମାନଙ୍କ ହାତରେ ରଖି ବ୍ୟବସାୟ ଚଳାଉଥିଲେ। ତେଣୁ ଅଧିକ ତଦନ୍ତ ଜାରି ରହିଛି। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।